ଆଞ୍ଚଳିକ।
ତା ବେରୁ ହିଁ ଷ୍ଟାର୍ଟ ହୁଏ, ଏଣ୍ଡ ବି ହୁଏ।
ହଁ, ସେଇଠି।
ମକେ କହିକି ଦିଏ ଏଇ ହେଲା ତାର ଗୁଣ ଖରାପ ହେଲା। ଜାଣିଯିବେ ତୁଇ ନି।
ତୁଇ ତ ରାତି ସାରା ଦିନି ସାରା କହୁଛେ ଚେର ଚେର ବାଜୁଛେ, ଆଉ ଇନା ମୁଇଁ କହିଥିଲେ ନାଇଁ ୟା।
କହ ତାହେଲେ।
ତ ଆମର ହଉଛି ଆଞ୍ଚଳିକ ଭାଷା, ଆମର ଗାଉଁଲି ଭାଷା ରୁହେ, ଆଉ ସେଇ ଭିଡିଓ ମାଧ୍ୟମରେ ଆମେ ସୋସିଆଲ ମେସେଜ କିଛି ଦେଇଥାଉ। ଆଉ ଆଶା କରିବି ଏମିତି ଆମର ଭିଡିଓ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଧନ୍ୟବାଦ, bye bye, love you.
Thank you.
ତାହେଲେ ଟେଣ୍ଟ ବାଲା ଦୋଷ ନାହିଁ ହେଲା ତ? ରେଡି ତ? 3, 2, 1, ଷ୍ଟାର୍ଟ। ଦେଖିଲେ ତ, ଏଇଟା ହଉଛି ପାୱାର, ବୁଝିଲେ ନା?
ଏଗାକେ ଟିକେ ପିଆଇ ଦେଇଥିଲେ ତୁଇ ଆଗରେ ସେଇ ବୋଲି ଏଇ ଗାଡ଼ି ଚିହ୍ନି ନାଇଁ ଦେଖ, ସେମାନେ ଚିହ୍ନି ନାଇଁ କି ବିଲକୁଲ ନାଇଁ।
ନାଇଁ, ଆମେ ଆଉ ଛାଡି ଦେଇଛୁ, ସେଟା ସବୁ ବନ୍ଦ ହେଇଯାଇଛି।
ହଁ, ଠିକ ଅଛି, ତୁଇ ଏଠି କି କରୁଛ କହ ଆଗେ।
ତୁଇ ଏଠି କି କରୁଛେ କହ।
ମୋର ଜାଗାକେ ଆସିକି ମକେ ପଚାରୁଛି କି କରୁଛେ ଦେଖ।
ତୋକେ ମୁଇଁ ଖୋଜି ଖୋଜି ଏଠି ପହଞ୍ଚିଛେ। କି ପାଇଁ କହ ନା?
କି ପାଇଁ?
ଏ ତାକେ ଗୋଟେ ଏକ୍ସିଆ ନେଇଥିଲି ଭୋଜି ଖାଇବା ବୋଲି, ଟେଣ୍ଟ କନାଟା କାପି କରି ଡ୍ରେସ ବନେଇ ଦେଇଛି।
ଇଏ ମକେ କହୁଛି ଏକ୍ସିଆ ଯାଇଥିଲା, ଠିକ ଅଛି। ଗାଁରେ ତ ଜାଣିଥିବ ସବୁ, ମାନେ ତାଙ୍କର ଯୋଉ ମଟନଟା ଗ୍ଲାସରେ ଭର୍ତ୍ତି କରିକିରି ନିଅନ୍ ତ ସିଏ ଗ୍ଲାସଟା ଧରିକିରି ଛାଡ଼ି ଦେଇକି ସେ ଡିଶଟାକେ ଉଠେଇ ନେଇଯାଇଛି। ମୁଇଁ ସେଇଠି କି କରିବି କୁହ? ମାନେ ତୁ ଏମିତି ଭାବୁଛ ସବୁ। ସେ ସ୍କୁଲରୁ ଯାଇକିରି ଅଙ୍ଗନବାଡିରେ ପହଞ୍ଚେଇ ଦେଇଥିବା ତାଙ୍କର ଛୁଆର ଅଣା ଖାଇଗଲେ କି ସେଇଠି କି କରିବେ ତୁ କହ?
ଏଇନା ପଚାରିବି।
ପଚାର।
ଅଙ୍ଗନବାଡିରେ କିଏ ଅଣ୍ଡା ଦିଏ କହ ନା?
କିଏ ଦିଏ?
ତୁଇ କହ।
ମ୍ୟାଡାମ ନା ଦିଏ।
ମ୍ୟାଡାମ ମାନେ ଅଣ୍ଡା ଦିଅନ୍ ଅଙ୍ଗନବାଡିରେ? ଅଙ୍ଗନବାଡିରେ ମ୍ୟାଡାମ ମାନେ ଅଣ୍ଡା ଦିଅନ୍? ଆବେ ଅଣ୍ଡ ମାଷ୍ଟର କା ଅଣ୍ଡା ଦିଅନ୍, ତାପରେ ଯାଇକିରି ମ୍ୟାଡାମ କା ଦିଅନ୍ ଆଣି କରି।
ଆମର ତ କୁକୁଡ଼ା ଦିଏ ବୋଲି ଶିଖେଇଥିଲେ ଆଉ।
କୁକୁଡ଼ାଟା ତ ସେଟା ପରେ ଛାଡ, କି କି ପ୍ରଶ୍ନ ପଚାରେ ମକେ କହ।
ପଚାର, ତୁଇ ସେଟାରେ ବି ଫେଲ ହେଲେ, ତୁଇ ପାଠ ବି ପଢି ନାହିଁ। ଠିକ ଅଛି, ତୁଇ ଜଙ୍ଗଲ ଯାଉନା ନାଇଁ କହ।
ହଁ, ଜଙ୍ଗଲ ଡେଲି ମୋର କାଠ ପଳେଇକେ ଯାଏ।
ସେ ମକେ ନେଇକିରି ଯାଇ କାଠ ପଳେଇ ଗଲେ କି ସିଏ କହୁଛି ମୁଇଁ ଯାଇ ଏଠି ବି ପେନ୍ଧୁଛେ। ହଉ ଛାଡ।
ଏଥର ଜଙ୍ଗଲ ଯିବେ ନାହିଁ, ନହେଲେ ଭାଲୁ କେସରାଇ ନାଇଁ ଦେଖୁଛେ ନା ଯେ।
ତାକୁ କହ ଗ୍ୟାସ ସିଲିଣ୍ଡର ଦୁଇଟା ଆଗେ ଟାଙ୍କି ଷ୍ଟୋରେଜ କରିକି ରଖ, ତାପରେ ଯାଇକିରି ହେଲା।
ଗ୍ୟାସ କଥା କହୁନ ନାହିଁ, ବଡ ଅସୁବିଧାରେ ଅଛନ୍ତି ସମସ୍ତେ। ମୁଇଁ ବୋଲେ ସମସ୍ତେ ଅସୁବିଧାରେ ଅଛନ୍ତି।
ହଉ ଠିକ ଅଛି, ଛାଡ। ତୋର କୋଶ୍ଚିନ୍ ତୋତେ ପଚାରୁଛେ, ହାତୀର କେତେଟା ଗୋଡ କହ?
କିଏ ହେଲା, କିଏ ହେଲା?
ହାତୀର କେତେଟା ଗୋଡ କହ?
ଏଇଟା ଗୋଟେ କ୍ୱେଶ୍ଚନ ନା?
କହ ତ।
ହାତୀର ପାଞ୍ଚଟା ଗୋଡ।
କୁଆଡୁ ହେଲା?
ସେଟା କହିବି ନା, ମତେ ନାଜ ଲାଗୁଛି। ତୁଇ ଆଗେ କହ, ଲେଡିଜ ଫାର୍ଷ୍ଟ। ଚାଲ ଦେଖବା।
ଏକା ତ ମୋର ପଡୋଶୀ ଲୁଗାନି ସବୁ ଡେଲି ଶୋଇ ଉଠିଲେ ଦେଖୁଛ ତ, ହେଲେ ବି କେତେ ଚିହ୍ନି ଟିକେ ଚିଲେଇକିରି କହିଦିଅ।
ଖାଲିଟା, ଖାଲିଟା, ଖାଲିଟା।
ତୁଇ ଲାଞ୍ଚ ନେବେ ଦେବେ ନାଇଁ କହିଦଉଛେ, ସିଧା ସିଧା ପଚାର।
ସତ କଥାଟା କହିଦେବି।
କହ।
ଏଥର ସାରପଡା ଦୋକାନୀ ବହୁତ ଆଇସନ, ଆଉ ଏ 20 20 ଟଙ୍କା ଦେଇଥିଲା, ମୁଇଁ ଉଠିଲା ବେଳେ ଚିଡ଼ିବ ବୋଲି। ଆଉ ମୋର ଭାଇ ମାନେ ଯେତେ ସବୁ ଦିଲ ସେ ମକେ ଭଲ ପାଉଥିବା ବାଲା, ଇନା ମୁଇଁ କହିବି ଦେଖିବେ।